କିଟ୍ କେଆରସ ପକ୍ଷରୁ ନୂଆ ମନରେ ନୂତନ ସ୍ବପ୍ନ କର୍ମଶାଳା ଓ ଶିକ୍ଷା ବିକାଶ କାର୍ଯ୍ୟକ୍ରମ। ଓଡ଼ିଶାର ସୁନାମଧନ୍ୟ ଶିକ୍ଷାନୁଷ୍ଠାନ କିଟ୍ ବିଶ୍ୱବିଦ୍ୟାଳୟ କିଟ୍ କେଆରସ ବିଭାଗ ପକ୍ଷରୁ ସାଲେପୁର ବ୍ଲକ ଗୋପୀନାଥପୁର ସେଣ୍ଟ ଜାଭିୟର୍ସ ହାଇସ୍କୁଲ ପରିସରରେ ନୂଆ ମନରେ ନୂତନ ସ୍ବପ୍ନ ବାହ୍ୟ ପହଞ୍ଚ କାର୍ଯ୍ୟକ୍ରମ ଅବସରରେ ଆନ୍ତଃ ବିଦ୍ୟାଳୟ ସ୍ତରୀୟ କର୍ମଶାଳା ଓ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କିଟ୍ ସ୍କୁଲ ଅଫ୍ ମେଡିକାଲ ଇଞ୍ଜିନିୟରର ପ୍ରଫେସର ଡକ୍ଟର ବିଜୟା ବିଜେତା ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ବିଶିଷ୍ଟ ପରିବେଶବିତ୍ ପ୍ରମୋଦ କୁମାର ଦାସ ଅଧ୍ୟକ୍ଷତା କରିଥିଲେ। ଅନୁଷ୍ଠିତ କର୍ମଶାଳାରେ ଅତିଥି ଭାବେ କିଟ୍ ସ୍କୁଲ ଅଫ୍ ମେକାନିକାଲ ଇଞ୍ଜିନିୟରର ପ୍ରଫେସର ଡକ୍ଟର ଭରତ ଚନ୍ଦ୍ର ରାଉତରାୟ, ଡକ୍ଟର ସନ୍ତୋଷ କୁମାର ନାୟକ, ଡକ୍ଟର ଦୀପ୍ତିକାନ୍ତ ଦାସ, ଡକ୍ଟର ବସନ୍ତ କୁମାର ନନ୍ଦ, ଡକ୍ଟର ସ୍ୱୟଂ ବିକାଶ ମିଶ୍ର ପ୍ରମୁଖ ଯୋଗଦାନ କରି କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଶୈକ୍ଷିକ ବିକାଶ, ଅଭିବୃଦ୍ଧି ତଥା ତ୍ୱରିତ ଶିକ୍ଷା ପ୍ରତିବଦ୍ଧତା ପ୍ରତି ଅଙ୍ଗୀକାରବଦ୍ଧତାକୁ ବର୍ଣ୍ଣନା କରିଥିଲେ। ଏହି ପରିପ୍ରେକ୍ଷୀରେ ଆନ୍ତଃ ବିଦ୍ୟାଳୟ ସ୍ତରୀୟ ଜୁନିୟର ଓ ସିନିୟର ବିଭାଗରେ ଶତାଧିକ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବା ସହିତ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ଓ ସିଲ୍ ପ୍ରଦାନ କରାଯାଇଥିଲା। ପ୍ରାରମ୍ଭରେ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଦେବସ୍ମିତା ମିଶ୍ର କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ମତ ରଖିଥିଲେ। କର୍ମଶାଳା ପରିଚାଳନାରେ ଶିକ୍ଷକ ଦୀପ୍ତିକାନ୍ତ ଜେନା, ଦୀପ୍ତିମୟୀ ବାରିକ, ଦୁର୍ଗାପଦ ନାୟକ, ପ୍ରିୟଙ୍କା ମହାନ୍ତି, କୃଷ୍ଣା ମହାରଣା, ସୁଜାତା ଶତପଥୀ, ଅର୍ପିତା ପରିଡ଼ା, ଯଶୋବନ୍ତ ଭୂୟାଁ, ରାଜଶ୍ରୀ ମହାନ୍ତି, ଭାରତୀ ଶତପଥୀ, ସୋମା ସାଗରିକା କୁଣ୍ଡୁ, ଚିନ୍ମୟୀ ଦାସ, ଫାରତ ଆରା, ମଧୁସ୍ମିତା ନାୟକ, ଡଲିପ୍ତା ଦାସ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଏହି ଅବସରରେ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରଦତ୍ତ ସମ୍ମାନପତ୍ର ଓ ଉପଢୌକନ ସୁନାମଧନ୍ୟ ପରିବେଶବିତ୍ ପ୍ରମୋଦ କୁମାର ଦାସ ଓ ବିଦ୍ୟାଳୟର ଅଧ୍ୟକ୍ଷା ଦେବସ୍ମିତା ମିଶ୍ରଙ୍କୁ ଅତିଥିମାନେ ପ୍ରଦାନ କରିଥିଲେ। କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏତାଦୃଶ ଅନନ୍ୟ ଶିକ୍ଷା ବିକାଶ କାର୍ଯ୍ୟକ୍ରମକୁ ବିଦ୍ୟାଳୟ ପକ୍ଷରୁ ଭୂୟସୀ ପ୍ରଶଂସା କରାଯାଇଛି। ସାଲେପୁରରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।